ନମସ୍କାର, ଆମର କୁକିଂ ଚ୍ୟାନେଲ ଆମର ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ସକାଳର ବ୍ୟସ୍ତତା ଭିତରେ ଜଲ୍ଦି ବନିଯାଉଥିବା ବିନା ବିରି ଚାଉଳ ସୋଡ଼ାରେ ତିଆରି ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି। ତ ଆପଣମାନେ ବି ଏନ୍ତା ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନାବାର ଲାଗି ଯଦି ଚାହୁଁଛନ୍, ତାହେଲେ ଭିଡ଼ିଓକେ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ତକ ଦେଖୁନ୍, ଏନ୍ଜୟ କରୁନ୍। ତ ଆଜିର ଏଇ ଜଳଖିଆର ରେସିପି ଇ ପ୍ରୋସେସରେ ଆପଣମାନେ ବନେଇକି ମନ ପସନ୍ଦର ଚଟନି ସଙ୍ଗେ ଆପଣମାନେ ଗରମା ଗରମ ସର୍ଭ କରିପାରିବେ। ତ ଆଶା କରିବି ଆଜିର ଏ ଜଳଖିଆର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବା। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ଚାଲୁନ୍, ଏବେ ଡେରି ନାଇଁ କରିକି ଆଜିର ଏଇ ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି ଷ୍ଟାର୍ଟ କର୍ମା। ତ ଏବେ ଆମେ ଆଜିର ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନାବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଇନେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛେ ଆଉ ବ୍ଲେଣ୍ଡର ଜାର୍ରେ ଆମେ ଦେଇଦେମା 1 କପ୍ ଆଉ ଅଧା ସୁଜି ଦେଇଦେମା। ଆଉ ଇନେ ମୁଇଁ ଆପଣମାନକେ କହିଦଉଛେ, ମୋଟା ଦାନା ବାଲା ବି ସୁଜି ଆପଣମାନେ ନେଇପାରିବେ, ଛୋଟ ଦାନା ବାଲା ବି ସୁଜି ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନେ ଘରେ ଥିବା କେନ୍ସି ବି ମେଜରିଂ କପ୍, ଗିନା, ଗିଲାସ ଆପଣମାନେ ସେଟ୍ କରିକି ନେଇଯିବେ। ତ ଇନେ ଦେଖିପାରିଲେ ନା ଆପଣମାନେ, 1 କପ୍ ଆଉ ଅଧା କପ୍ ମୁଇଁ ନେଇଯାଇଛେ ସୁଜି। ସୁଜି ଦେଇ ସାରିଲା ପରେ ଏବେ ମୁଇଁ ଦେଇ ଦଉଛେ 1 କପ୍ ଦହି। ଦହି ଦେଇ ସାରିଲା ପରେ ଆମେ ଟିକେ ପାଣି ଦେଇଦେମା। ଆଉ ପାଣି ଦେଇ ସାରିଲା ପରେ ଜାର୍ର କଭର ଦେଇକି ଆମେ ପୁରା ଚିକଣ କରିକି ବାଟିକି ନେଇକି ଆସ୍ମା। ତ ଏବେ ମୁଇଁ ଇ ସାଇଡ଼୍ରେ ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଯାଇଛେ। ତ ଆପଣମାନେ ବି ଏନ୍ତା ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଯିବେ, ଯେନ୍ତାକି ସବୁ ଜିନିଷ ଦେଇ ସାରିଲା ପରେ ବହୁତ ଭଲସେ ଆପଣମାନେ ମିଶେଇ ପାରୁଥିବେ। ତ ଏବେ ଆମେ ଇନେ ଦେଇଦେମା ସୁଜି ଆଉ ଦହିଟା ଯେନ୍ ଆମେ ବାଟିକି ନେଇକି ଆସିଥିଲୁ, ସେ ସବୁ ଆମେ ବାଉଲରେ ଟ୍ରାନ୍ସଫର କରିଦେମା। ଦହି ଆଉ ସୁଜିର ମିକ୍ସଚରଟା ବାଉଲରେ ଦେଇ ସାରିଲା ପରେ ଏବେ ମୁଇଁ ଇନେ କିଛି ପରିବା ସବୁ ଦେଇ ଦଉଛେ। ପରିବା ଭିତରେ ଆପଣମାନକେ ମୁଇଁ କହିଦଉଛେ, ଆପଣମାନେ ଆପଣଙ୍କର ମନ ପସନ୍ଦର ପରିବା ସବୁ ଆଡ଼୍ କରିପାରିବେ। ତ ଫାର୍ଷ୍ଟ ଇନେ ମୁଇଁ ଦେଇ ଦଉଛେ ଗାଜର। ଗାଜରକେ ମୁଇଁ ଭଲସେ କୁରି ଦେଇଥିଲି, ଦେଖିପାରୁଥିବେ ଆପଣମାନେ, ଏନ୍ତା ଛୋଟ ଛୋଟ କୁରିକି ଆପଣମାନେ ଦେଇଦେବେ। ଗାଜର କୁରା ମୁଇଁ ଦେଇ ଦଉଛେ 1 କପ୍। ଆଉ ପରିବା ସବୁ ନା ଆପଣମାନେ ଆପଣଙ୍କର ହିସାବରେ କମ୍ ବେଶୀ କରିକି ବି ୟୁଜ୍ କରିପାରିବେ। ଗାଜର ଦେଇ ସାରିଲା ପରେ କଟା ପିଆଜ ଦେଇ ଦଉଛେ, କଟା ଟମାଟୋ ଟିକେ ଦେଇ ଦଉଛେ। ଛୋଟ ସାଇଜ୍ର ଟମାଟୋ ଏନ୍ତା ଛୋଟ ଛୋଟ ପିସେସ୍ରେ କାଟିକି ମୁଇଁ ଦେଇ ଦଉଛେ। ତା ସାଙ୍ଗେ ଦେଇ ଦଉଛେ ଗ୍ରୀନ୍ ମଟର ଦେଇ ଦଉଛେ, ମକା ଟିକେ ବି ଦେଇ ଦଉଛେ। ତାରପରେ ଇନେ ଦେଇ ଦଉଛେ ମୁଇଁ କାଜୁ, ଆଉ କାଜୁକେ ଟିକେ ମୁଇଁ ଭାଜିକି ଦେଇ ଦଉଛେ। ତ ଆପଣମାନେ ବି କାଜୁକେ ଟିକେ ହାଲକାରେ ଏନ୍ତା ଭାଜିଦେବେ ଆଉ ଦେଇଦେବେ, ଖାଇବାର ଲାଗି ବହୁତ ହି ବଢ଼ିଆ ଲାଗ୍ବା। ତାରପରେ ଇନେ ମୁଇଁ ଦେଇ ଦଉଛେ ବୁଟ ଡାଲି ଆଉ ସୋରିଷର ତଡ଼କା ଟିକେ ଦେଇ ଦଉଛେ। ଆପଣମାନେ ବି ଏନ୍ତା ସୋରିଷ ଆଉ ବୁଟ ଡାଲିକେ ଟିକେ ତଡ଼କା ଲଗେଇକି ଆପଣମାନେ ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ବାସ୍ନା ଆଇବା ଆଉ ଖାଇବାର ଲାଗି ବି ବହୁତ ହି ଟେଷ୍ଟି ଲାଗ୍ବା। ତାରପରେ ଇନେ ଦେଇ ଦଉଛେ କଟା ଧନିଆ ପତ୍ର ଟିକେ ଦେଇ ଦଉଛେ। ତ ଆପଣମାନେ ଆପଣଙ୍କର ମନ ପସନ୍ଦର ପରିବା ସବୁ ଆଡ଼୍ କରିପାରିବେ। ଆଉ ଯଦି ଆପଣମାନେ ଆଉ ପରିବା ମିଶାବାର୍କେ ଯଦି ଚାହୁଁଛନ୍, ଆଡ଼୍ କରବାର୍କେ ଚାହୁଁଛନ୍ ପରିବା, ତାହେଲେ ଆପଣମାନେ କ୍ୟାପ୍ସିକମ୍କେ ବି ଛୋଟ ଛୋଟ ପିସେସ୍ରେ କାଟିକି ଆଉ ବିଟ୍ ରୁଟ୍କେ ବି ଆପଣମାନେ ଟିକେ ଗ୍ରେଟ୍ କରିକି ବି ଆଡ଼୍ କରିପାରିବେ। ତ ଏବେ ମୁଇଁ ଇନେ ଦେଇ ଦଉଛେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେ। ନୁନ୍ ଦେଇ ସାରିଲା ପରେ ଛୋଟ ଚାମଚରେ 1 ଚାମଚ ଚିନି ଦେଇ ଦଉଛେ। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଆଡ଼୍ କରିପାରିବେ। ନୁନ୍ ଆଉ ଚିନି ଦେଇ ସାରିଲା ପରେ ଏବେ ଆମେ ଇ ସବୁ ଜିନିଷକେ ବହୁତ ଭଲସେ ଆମେ ମିଶେଇଦେମା। ତ ସବୁ ପରିବା ସବୁ ବହୁତ ଭଲସେ ମୁଇଁ ମିଶେଇ ଦେଇଛେ। ମିଶେଇ ଦେଇ ସାରିଲା ପରେ ଏବେ ଆମେ କଭର କରିକି ଆମେ ରେଷ୍ଟ ହେବାର ଲାଗି ଛାଡ଼ିଦେମା 3ରୁ 4 ମିନିଟ୍ ପାଖାପାଖି। ତ ରେଷ୍ଟ ହେବାର ଭିତରେ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼େଇରେ ପାଏନ୍ ଗୋଟେ ଗ୍ଲାସ୍ ବଡ଼ ଗିଲାସରେ ମୁଇଁ ଦେଇ ଦେଇଛେ, ଦେଖିପାରୁଥିବେ ଇନେ ଆପଣମାନେ। ଆଉ ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଇନେ ମୁଇଁ କଢ଼େଇରେ ଦେଇ ଦଉଛେ, ଗୋଟେ ଷ୍ଟାଣ୍ଡ ଦେଇ ଦଉଛେ। ଏନ୍ତା ଷ୍ଟାଣ୍ଡ ଆପଣମାନେ ସେଟ୍ କରିକି ରଖିଦେବେ। ଏବେ ଆମେ କଭର ଦେଇକି ପାଣିଟା ଭଲସେ ଗରମ ହେବାର ଲାଗି ଆମେ ଛାଡ଼ିଦେମା। ତ ଇ ସାଇଡ଼୍ରେ 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। କଭର ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେ। ତ ବହୁତ ଭଲସେ ମିକ୍ସଚରଟା ସେଟ୍ ହେଇଯାଇଛେ। ତ ଏବେ ଆମେ ଇନେ ଦେଇଦେମା, ଚାମଚରେ ଅଧା ଚାମଚ ଦେଇ ଦଉଛେ ମୁଇଁ ଇନୋ ଦେଇ ଦଉଛେ। ଇନୋ ଦେଇ ସାରିଲା ପରେ ଏବେ ମୁଇଁ 1 ଚାମଚ ପାଣି ଦେଇ ଦଉଛେ।
ଆଉ ଏବେ ଆମେ ହାଲକା ହାତରେ ଭଲସେ ଟିକେ ମିଶେଇଦେମା। ତ ଇନେ ଦେଖିପାରୁଥିବେ ଆପଣମାନେ, ମିକ୍ସଚରଟା ପୁରାପୁରି ରେଡି ହେଇଯାଇଛେ। ଆଉ ବିଲକୁଲ ବି ଇନୋ ଦେଇ ସାରିଲା ପରେ ଆଉ ବେଶୀ ସମୟ ଆପଣମାନେ ନାଇଁ ରଖବେ। ତ ଏଇ ସାଇଡ୍ରେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏନ୍ତା ଗୋଟେ ମୁଇଁ କେକ୍ ଟିନ୍ ନେଇଯାଇଛେ। ଆପଣମାନେ କେନ୍ସି ବି ପ୍ଲେଟ୍ ହଉ କି ଟିଫିନ୍ ବକ୍ସ ଆପଣମାନେ ୟୁଜ୍ କରିପାରିବେ। ତ ଇନେ ମୁଇଁ କେକ୍ ଟିନ୍ରେ ବହୁତ ଭଲସେ ମୁଇଁ ତେଲଟା ଗ୍ରୀସ୍ କରିଦେଇଥିଲି, ଦେଖିପାରୁଥିବେ ଆପଣମାନେ। ଏନ୍ତା ହାଲକାରେ ତେଲ ଟିକେ ଗ୍ରୀସ୍ କରିଦେବେ ଆଉ ପୁରାପୁରି ରେଡି ହେଇଯାଇଛି। ତ ଏବେ ଆମେ ଯେନ୍ ମିକ୍ସଚରଟା ରେଡି କରିକି ରଖିଥିଲୁ, ସେଟା ଆମେ ଇନେ ଟ୍ରାନ୍ସଫର କରିଦେମା। ପୁରା ଭର୍ତ୍ତି କରିକି ଆପଣମାନେ ବିଲକୁଲ ବି ନେଇଦେବେ। ତ ଇନେ ଦେଖିପାରୁଥିବେ ଆପଣମାନେ, ହାଫ୍ କରିକି ମୁଇଁ ମିକ୍ସଚରଟା ଦେଇ ଦେଇଛେ। ତ ଏବେ ମୁଇଁ ଇନେ ଟିକେ କଟା ଧନିଆ ପତ୍ର ବି ଉପରେ ଟିକେ ଦେଇ ଦଉଛେ। ଦେଖିପାରୁଥିବେ ଆପଣମାନେ, ଆଉ ପୁରାପୁରି ରେଡି ହେଇଯାଇଛେ, ଭଲସେ ସେଟ୍ ହେଇଯାଇଛେ ଷ୍ଟିମ୍ ହେବାର୍ ଲାଗି। ତ ଚାଲୁନ୍, ଏବେ ଆମେ ଯିମା ଗ୍ୟାସ୍ ସାଇଡ୍କି। ତ ଇନେ କଭର ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେ, ପାଏନ୍ ବି ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଆମେ କେୟାରଫୁଲି ଭଲସେ ସେଟ୍ କରିକି ରଖିଦେମା କଢ଼େଇରେ। ତ ଇନେ ପୁରା କେୟାରଫୁଲି ମୁଇଁ ସେଟ୍ କରିକି ରଖିଦେଇଛେ ଭଲସେ। ଏବେ ଆମେ କଭର ଦେଇଦେମା ଆଉ 10ରୁ 15 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝବାର୍ ଲାଗି ଛାଡ଼ିଦେମା। 10ରୁ 15 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ସିଝି ଯାଇଛେ। ଏବେ ଆମେ ଫ୍ଲେମ୍ ଅଫ୍ କରିଦେମା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ଅଫ୍ କରିଦେଇଛେ ଆଉ ଆମେ କଢ଼େଇରୁ ବାହାର କରିକି ସାଇଡ୍ କରିକି ରଖିଦେମା ଆଉ ପୁରାପୁରି ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ତ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ହାଲକାରେ ଟିକେ ଥଣ୍ଡା ହେଇଯାଇଛେ, ପୁରାପୁରି ଥଣ୍ଡା ନାଇଁ ହେଇ ଆଉ ଟିକେ ଉଷୁମ ଅଛି। ତ ଏନ୍ତା ଛୁରୀ ସାହାଯ୍ୟରେ ମୁଇଁ ସାଇଡ୍ରୁ ଟିକେ ଛଡ଼େଇ ଦେଇଛେ। ତ ଇନେ ମୁଇଁ ଆପଣମାନକେ ବାହାର କରିକି ଦେଖେଇ ଦଉଛେ। ତ ବହୁତ ହି ଇଜିଲି ବାହାରି ଯାଇଛେ, ଦେଖିପାରୁଥିବେ। ତ ଇନେ ପ୍ଲେଟ୍ରେ ମୁଇଁ ରଖିକି ଆପଣମାନକେ ଦେଖେଇ ଦଉଛେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ଜଳଖିଆଟା ରେଡି ହେଇଯାଇଛେ। ଏବେ ମୁଇଁ ଆପଣମାନକେ କାଟିକି ଦେଖେଇ ଦଉଛେ। ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ନରମ ରେଡି ହେଇଯାଇଛେ ଜଳଖିଆଟା। ତ ଇନେ ମୁଇଁ ମୋର୍ ମନ ପସନ୍ଦର ଚଟନି ସାଙ୍ଗେ ସର୍ଭ କରିକି ଆପଣମାନକେ ଦେଖେଇ ଦଉଛେ। ଆପଣମାନେ ବି ଆପଣମାନଙ୍କର ମନ ପସନ୍ଦର ଚଟନି ସାଙ୍ଗେ ଆପଣମାନେ ସର୍ଭ କରିପାରିବେ ଗରମା ଗରମ। ତ ଜଲ୍ଦି ବନିଯାଉଥିବା ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି ରେଡି ହେଇଯାଇଛି। ଆଶା କରିବି ଆଜିର ଏଇ ଜଳଖିଆର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବା। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ ଆପଣମାନେ ବି ଏଇ ପ୍ରୋସେସରେ ଏଇ ଜଳଖିଆର ରେସିପି ବନେଇକି ଆପଣମାନେ ଗରମା ଗରମ ସର୍ଭ କରୁନ୍। ଆଜିର ଏଇ ଜଳଖିଆର ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବି। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ ଆପଣମାନଙ୍କର ସଙ୍ଗେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.